ଚାଲିଛି ଜୋରଦାର ଝଡ଼ା ଫୁଙ୍କା। ମୁଣ୍ଡ, ହାତ ଓ ପିଠିରେ ଖାଲି ଚାପୁଡ଼ା ଉପରେ ଚାପୁଡ଼ା ପକାଉଛନ୍ତି ରାଜୁ ବାବା। ଖଣ୍ଡଗିରି ମାଘ ମେଳାରେ ଝଡ଼ା ଫୁଙ୍କା କରି ସବୁ ରୋଗ ଭଲ କରୁଛନ୍ତି ବୋଲି ଲୋକେ କହୁଛନ୍ତି। ସେଥିପାଇଁ ତାଙ୍କ ପାଖରେ ଲାଗିଛି ଜୋରଦାର ଭିଡ଼। ବୈଜ୍ଞାନିକ ଯୁଗରେ, ବିଜ୍ଞାନର ଯୁଗରେ ବି ଲୋକଙ୍କର ବିଶ୍ୱାସ ରହିଛି ଏମିତି ବାବାମାନଙ୍କ ଉପରେ। ସେପଟେ ପାଣି ଓ ରାଶି ତେଲକୁ ମନ୍ତ୍ର କରି ରୋଗୀଙ୍କ ସବୁ ରୋଗକୁ ଭଲ କରିଦେଉଛନ୍ତି ବୋଲି କହୁଛନ୍ତି ରାଜୁ ବାବା। ତେବେ ଖଣ୍ଡଗିରିରେ ମାଘ ମେଳାରେ ସାଧୁ ସନ୍ଥ ବାବାଙ୍କର ମେଳି ଦେଖିବାକୁ ମିଳିଛି। ୟାରି ଭିତରେ ଅନେକ ବାବାଙ୍କୁ ଆମେ ଦେଖୁଛେ ଏବଂ ଏମିତି ଜଣେ ବାବା ଯିଏକି ଝଡ଼ା ଫୁଙ୍କା ମାଧ୍ୟମରେ ସବୁକିଛି ଭଲ କରିପାରୁଛନ୍ତି। ମୁଣ୍ଡ, ହାତ ଓ ପିଠିରେ ଖାଲି ଚାପୁଡ଼ା ଉପରେ ଚାପୁଡ଼ା ପକାଉଛନ୍ତି ରାଜୁ ବାବା। ଖଣ୍ଡଗିରି ମାଘ ମେଳାରେ ଝଡ଼ା ଫୁଙ୍କା କରି ସବୁ ରୋଗ ଭଲ କରୁଛନ୍ତି ବୋଲି ଲୋକେ କହୁଛନ୍ତି। ଆମ ସହିତ ସତ୍ୟଜିତ ଅଛନ୍ତି, ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି ଖଣ୍ଡଗିରିରୁ। ସତ୍ୟଜିତ, କ'ଣ ଦେଖୁଛନ୍ତି ଯେଉଁ ବାବାଙ୍କୁ ନେଇ କୁହାଯାଉଛି ଯେ ବାବା ସ୍ପର୍ଶ କଲେ ବା ବାବା ଛୁଇଁ ଦେଲେ ସବୁକିଛି ଭଲ ହେଇଯାଉଛି, ବାବା ଝାଡ଼ି ଦେଲେ, ଫୁଙ୍କି ଦେଲେ ସବୁକିଛି ଭଲ ହେଇଯାଉଛି?
ନିହାତି ଭାବେ ସବୁଠାରୁ ବଡ଼ କଥା ହେଉଛି, କିଛି ଚିତ୍ର ଦେଖିବାକୁ ଚାହିଁବି। ସେ ଚିତ୍ର ଦେଖିଲେ ଆପଣ ଅନୁଭବ ହେବ କି କେଉଁଭଳି ଭାବେ ବାବାଙ୍କ ପାଖରେ ଇଏ ଭିଡ଼ ଜମିଛି। ଇଏ ଭିଡ଼ ବୟାନ କରୁଛି କି ଆଜି ବି ଲୋକମାନେ ଅନ୍ଧବିଶ୍ୱାସ ପ୍ରତି କେତେ ଆଗ୍ରହୀ ଅଛନ୍ତି, ଯାହାଫଳରେ ଡାକ୍ତରଙ୍କ ଟ୍ରିଟମେଣ୍ଟ କରିବା ବଦଳରେ ବାବାଙ୍କ ଉପରେ ସେମାନେ ନିର୍ଭର କରୁଛନ୍ତି। ଏବେ ବି ଆପଣ ଦେଖିପାରୁଛନ୍ତି ରାଜୁ ଫୁଙ୍କାରେ ବ୍ୟସ୍ତ ଅଛନ୍ତି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ରାଜୁ ବାବା ଝଡ଼ା ଫୁଙ୍କା କରୁଛନ୍ତି, ଚାପୁଡ଼ା ଉପରେ ଚାପୁଡ଼ା ବର୍ଷୁଛି ଆଉ ତେଲ ମନ୍ତ୍ର ପାଣିରେ ବାବା ଟ୍ରିଟମେଣ୍ଟ କରୁଛନ୍ତି। ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ କି ଖଣ୍ଡଗିରି କୁମ୍ଭ, କ୍ଷମା କରିବେ, ଖଣ୍ଡଗିରି ମାଘ ମେଳାରେ ଏବେ ରାଜୁ ବାବାଙ୍କ ଏଣ୍ଟ୍ରି ହେଇଛି, ଯେ କି ଚାପୁଡ଼ା ଉପରେ ଚାପୁଡ଼ା ମାରି ଚାଲିଛନ୍ତି ଏବଂ ଏଥିରେ କାଳେ ରୋଗ ଭଲ ହେଇଯାଉଛି। ଆଜି ଯେତେବେଳେ ଆମେ ଏତେ ଆଗକୁ ବଢ଼ିଛୁ, ବୈଜ୍ଞାନିକ ଯୁଗରେ ଆମେ ଯେତେବେଳେ ଆଗକୁ ବଢ଼ିଛୁ, ସେତେବେଳେ ଲୋକ ଆଜି ବି ସାଧୁ ଆଉ ସନ୍ଥ ବାବାମାନଙ୍କ ଉପରେ ବିଶ୍ୱାସ। ଆପଣଙ୍କର କ'ଣ ହେଇଥିଲା?
ବାବା ଉପରେ ବିଶ୍ୱାସ ଅଛି।
ଚାପୁଡ଼ାରେ ଭଲ ହେଇଗଲା ରୋଗ?
ଚାପୁଡ଼ାରେ ଭଲ ହେଇଗଲା।
କ'ଣ ରୋଗ ହେଇଥିଲା ମଉସା?
କ୍ୟାନ୍ସର।
କ'ଣ କ୍ୟାନ୍ସର? ଆପଣ ଟ୍ରିଟମେଣ୍ଟ କରୁନାହାନ୍ତି, ରିପୋର୍ଟ କରୁନାହାନ୍ତି, ଏଠି ଗୋଟେ ଚାପୁଡ଼ା ହେଲା ଭଲ ହେଇଗଲା?
ବଗାସରେ ଭଲ ହେଇଯିବେ, ବିଶ୍ୱାସ ହେଲା ବଡ଼ କଥା।
କହୁଛନ୍ତି। ଭାଇ, ଆପଣ କୁଆଡ଼େ ଆସିଥିଲେ?
ମୁଁ ଆସିଲି ବାବାଙ୍କ ଯେଉଁ ଚାପୁଡ଼ା କଥା ଯେଉଁ ଉଦୟମାନ ହେଇଛନ୍ତି ଏଠି।
କ'ଣ ରୋଗ ହେଇଥିଲା ଭାଇ?
ମୋର ଅଣ୍ଟା ବଥା ହେଉଥିଲା, ବେକ ଦରଜ ହେଉଥିଲା।
ଏବେ ଯୋଉ ଚାପୁଡ଼ା ଖାଇଲେ?
ଚାପୁଡ଼ା ଖାଇବା ଦ୍ୱାରା କିଛି ତ ଉପଶମ ହେଇଛି।
ଫୁଙ୍କି ଦେଲେ ବାବା?
ଭବିଷ୍ୟତ ପାଇଁ ସେ ପୁରା ସାରା ଜୀବନ ଭଲ ହେଉଛି।
ଫୁଙ୍କିଲେ ଆପଣ?
କିଛି କ୍ଷଣ ପାଇଁ ଭଲ ହେଇଗଲା। ଇଏ ବି ମଧ୍ୟ ବିଶ୍ୱାସ, ଆଉ ସବୁ ପରେ ବି ବିଶ୍ୱାସ। ଆଉ
ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ଦୃଶ୍ୟ ରହିଛି, ଆପଣ ଦେଖିପାରୁଥିବେ ରାଜୁ ବାବା ମୋ ସହିତ ଯୋଡ଼ି ହେଇଛନ୍ତି। ରାଜୁ ବାବା, ଏ ଯେଉଁ କେଉଁଭଳି ଭାବେ ଟ୍ରିଟମେଣ୍ଟ ଆପଣ କରୁଛନ୍ତି, କ'ଣ ଏ ଟ୍ରିଟମେଣ୍ଟର ଆପଣ କରିସ୍ମା ରହିଛି? ଲୋକ ଜବରଦସ୍ତ ଭିଡ଼ ଜମାଉଛନ୍ତି, ମନ୍ତ୍ର ଫୁଙ୍କିଲେ, ଚାପୁଡ଼ା ମାରିଲେ ରୋଗ ଭଲ ହେଉଛି।
ଏ ତ ବାବା ଅମରେଶ୍ୱର ମହାଦେବଙ୍କ ଶକ୍ତି ଆସିକିରି, ଅମରେଶ୍ୱରଙ୍କ ଶକ୍ତିରେ ଲୋକ ଭଲ ହୁଅନ୍ତି। ଆଉ ମୁଁ କ'ଣ ଭଲ କରେ? ମୁଁ ତ ଖାଉନି, ଉପାସ ରହୁଛି, ପାଣି ଢୋକେ ଚା ପିଇକିରି ରହୁଛି ଆଉ ବର୍ଷ ବର୍ଷ ଧରିକିରି।
ଆପଣ ମନ୍ତ୍ର ଫୁଙ୍କିଦେଲେ ଲୋକଙ୍କ ରୋଗ ଭଲ ହେଉଛି, କ'ଣ ସତ?
ମୁଁ ଲୋକ କହିପାରିବି, ଲୋକ କହିବେ ନା, ମୁଁ କ'ଣ କହିବି? ଯାହା କହିବେ ଭକ୍ତମାନ କହିବେ।
କ'ଣ ଆପଣ ରୋଗ ସବୁ ଭଲ କରିଦେଉଛନ୍ତି?
ଲୋକ କହିବେ, ମୁଁ କ'ଣ କହିବି?
ଆଉ ଆପଣଙ୍କୁ ପୁଣି ଆପଣଙ୍କ ସେବା ଚାଲିଛି?
ବାପା, ମୁଁ 24 ଘଣ୍ଟା ଖାଉନାହିଁ, ବର୍ଷ ସାରା ଖାଉନାହିଁ, ଥରେ ବର୍ଷକେ ଥରେ ଖାଉଛି, ଚାହା ପାନ ଖାଉଛି, ରହୁଛି। ଆଉ ଇଏ
ଆପଣ ବି ବାବାଙ୍କୁ ସେବା କରୁଛନ୍ତି?
ଆଜ୍ଞା, ସିଏ କାହିଁ କରୁଛନ୍ତି? ସବୁ ସେ ବର୍ତ୍ତମାନ ସାମୂହିକ କାର୍ଯ୍ୟରେ ସେ ଲାଗିଛନ୍ତି, ତାଙ୍କୁ ସେବା ନିହାତି ଦରକାର। ଆପଣ ଅସୁସ୍ଥ ହେଲେ ଆପଣଙ୍କୁ ବି ଯେମିତି ସେବା ଦରକାର, ଯିଏ ସେବା କରୁଛି ତାଙ୍କୁ ବି ସେବା ନିହାତି ଦରକାର।
ଝଡ଼ା ଫୁଙ୍କା ଚାପୁଡ଼ାରେ ରୋଗ ଭଲ ହୁଏ?
ହଁ, ହେଉଛି। ଯେ ଆପଣ ଅଖଣ୍ଡ ବିଶ୍ୱାସ ରହିବା ଦରକାର। ଅଖଣ୍ଡ ବିଶ୍ୱାସରେ ସମସ୍ତ ଜିନିଷ ସାର୍ଥକ ହେଉଛି।
ଭଲ ନହେଲା?
ଭଲ ସେଇ ଗ୍ୟାରେଣ୍ଟି ଆପଣ ତ ବିଜ୍ଞାନ ବି ଦେଇନି, ଆଧ୍ୟାତ୍ମିକ କେବଳ ଦେବ।
ନିହାତି ଭାବେ ଇଏ ଭିଡ଼ ବୟାନ କରୁଛି କେଉଁ ନା କେଉଁଠି ଲୋକଙ୍କର ଆଜି ବି ବିଶ୍ୱାସ ରହିଛି। ବିଶ୍ୱାସରେ ଭଗବାନ ଯେମିତି ମିଳନ୍ତି, କାଳେ ରୋଗ ଭଲ ହେଇଯିବ, ସେଥିପାଇଁ
ନିଶ୍ଚିତ ଭାବରେ ସେଇ ବିଶ୍ୱାସରେ ଲୋକମାନେ ଏ ବାବାଙ୍କ ପାଖକୁ ଧାଇଁ ଆସୁଛନ୍ତି ଖଣ୍ଡଗିରି ମାଘ ମେଳାରେ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା ପାଇଁ।